ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୁଜାଫରପୁର ଓ ଛପ୍ରାରେ ପ୍ରଚାର କରିଛନ୍ତି। ମୁଜାଫରପୁରରେ ମୋଦି କହିଛନ୍ତି, ବିହାରର ମହାପର୍ବ ଛଟ୍କୁ ୟୁନେସ୍କୋ ତାଲିକାରେ ସାମିଲ କରିବା ପାଇଁ ଏନ୍ଡିଏ ସରକାର ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଛଟ୍ ପାଳନ ନେଇ ବିହାରର ମହିଳାମାନେ ନାଟକବାଜି କରୁଥିବା ଆରଜେଡି ଓ କଂଗ୍ରେସର ସମାଲୋଚନା କରୁଛନ୍ତି। ଛଠି ମାଙ୍କ ପ୍ରତି ଏହି ଅପମାନକୁ ଆଦୌ ବରଦାସ୍ତ କରାଯିବନି। ବିହାରବାସୀ ଏହାର କଡ଼ା ଜବାବ ଦେବେ। ମୋଦି କହିଛନ୍ତି, ପୁଣି ଥରେ ବିହାରରେ ଏନ୍ଡିଏ ସରକାର ଗଠନ କରିବ, ଏନେଇ ତାଙ୍କର ଦୃଢ଼ ବିଶ୍ୱାସ ରହିଛି। ବିହାରରେ ଏନ୍ଡିଏର ମହାବିଜୟ ପାଇଁ ଭୋଟରମାନେ ଚଳିତ ନିର୍ବାଚନରେ ମହାଶଙ୍ଖନାଦ କରିବେ ବୋଲି ମୋଦି ଦୃଢ଼ ଆତ୍ମବିଶ୍ୱାସ ସହ କହିଛନ୍ତି। ବିହାରରେ ମୋଦିଙ୍କ ପ୍ରଚାର, ମୁଜାଫରପୁର, ଛପ୍ରାରେ ପ୍ରଚାର ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଓ ଆରଜେଡିକୁ ସମାଲୋଚନା କରି କହିଛନ୍ତି, ଛଟ୍ ପୂଜାକୁ ଅପମାନ ପାଇଁ ସମାଲୋଚନା, ବିହାରବାସୀ କଡ଼ା ଜବାବ ଦେବେ। ମୋଦି ବିହାରରେ ଆଉ ଥରେ ଏନ୍ଡିଏ ସରକାର ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।